ଆଜ୍ଞା, ମହାପ୍ରଭୁ ଆଜି ଆମକୁ ସୁଯୋଗ ଦେଇଛନ୍ତି ଆମ ସେବାୟତ ସମାଜକୁ, ଯେ ତାଙ୍କର ଗୋଟେ ନୂଆ ନୀତିକୁ ଆମେ ଆଜି କରୁଛୁ, ଯେଉଁଟା ଏଇଟା ଆମ ସେବାୟତ ଆମେ ରଥ ଟାଣି। ଆଜ୍ଞା, କଷ୍ଟ ତ ହେଉଛି, ପ୍ରଥମ ଭାରି ଖରା ହେଉଛି, ଆଜି କଷ୍ଟ ହେଉଛି, କିନ୍ତୁ ଦୁଃଖ ଲାଗୁଛି ଆଜ୍ଞା ଯେ ଭକ୍ତ ନାହାନ୍ତି ଦାଣ୍ଡରେ। ଇଏ ହେଲା ଆଜ୍ଞା ଭକ୍ତଙ୍କ ଠାକୁର, ଭକ୍ତ ନାହାନ୍ତି। ଛାତ ଉପରେ ବି ଆପଣ ଦେଖନ୍ତୁ କେହି ବି ନାହାନ୍ତି। ତ ଏଡ଼େ ବଡ଼ ଠାକୁର ଯେତେବେଳେ ଆଜି ବାହାରକୁ ଆସିଛନ୍ତି, ତାଙ୍କୁ ଗୋଟେ ରିସିଭ୍ କି welcome କରିବାକୁ କିଛି କେହି ଲୋକ ନାହାନ୍ତି। ମୁଁ ଭାବୁଛି ମହାପ୍ରଭୁଙ୍କୁ ଟିକେ ଖରାପ ଲାଗୁଥିବ। ନାଇଁ ଆଜ୍ଞା, ବୁଝ କିଛି ନାହିଁ ଆଜ୍ଞା, ଯେମିତି ସାଧାରଣ ଗୋଟେ ପିଲା ବି ମହାପ୍ରଭୁଙ୍କ କାମ କରିବ, ତା ଦେହରେ ବଳର ଏଇଠି କିଛି ଆବଶ୍ୟକତା ନାହିଁ। ସମସ୍ତଙ୍କୁ ପ୍ରଭୁ ଯେତିକି ଇଏ ଦେଇଛନ୍ତି, ସିଏ ତ ତାଙ୍କ ନିଜ ଇଚ୍ଛାରେ ଯାଉଛନ୍ତି, ଆମେ ତ ତାଙ୍କୁ କିଛି ନଉନେ କେହି, ଆମେ ତ ଗପି ସପିକି ସବୁ ଯାଉଛୁ। କିନ୍ତୁ ଭଲ ଲାଗୁଛି ମହାପ୍ରଭୁ ନିଶ୍ଚିତ ଆଜି ନୀତି ବହୁତ ଜଲ୍ଦି ଚାଲିଛି। ଆମେ ଭାବୁଛୁ ମହାପ୍ରଭୁ ଆଜି ସେ 5ଟା 6ଟା ତାଙ୍କ ହିସାବରେ ସେ ଯାଇକି ଯେମିତି ପହଞ୍ଚି ଆଜି ହିଁ ପହଞ୍ଚି ଯାଆନ୍ତୁ।